ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଫରେଷ୍ଟର। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ହେଲେ ଭିଜିଲାନ୍ସ ହାତରେ ଲାଗିନାହିଁ ଲାଞ୍ଚ ନିଆଯାଇଥିବା ଟଙ୍କା, ଯାହାକୁ ନେଇ ଭିଜିଲାନ୍ସ ଉପରେ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ଲୋକେ। 9 ମାସ ତଳେ ହୋଇଥିବା ଏକ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପାଇଁ ଲାଞ୍ଚ ନେଇଥିବା ଫରେଷ୍ଟର ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ହେଲେ ଫରେଷ୍ଟର ନିକଟରୁ ପାଇପାରିଲା ନାହିଁ ଲାଞ୍ଚ ନେଇଥିବା ଟଙ୍କା। ଗତ 2019 ମଇ ମାସରେ କପ୍ତିପଦା ଫରେଷ୍ଟର ଅଧୀନ ଡାହିସାହି ଗ୍ରାମର ହେମନ୍ତ ବେହେରାଙ୍କ ଘରୁ କିଛି କାଠ ଜବତ କରିଥିଲା କପ୍ତିପଦା ଫରେଷ୍ଟର। ଯାହାକି ଉକ୍ତ ଘଟଣାର ଅଭିଯୁକ୍ତଙ୍କୁ ଗିରଫ ନ କରିବା ସହିତ କେସ୍ର ରଫାଦଫା କରିବା ନିମନ୍ତେ ଫରେଷ୍ଟର ଶୋଭାକର ସିଂ ଅଭିଯୁକ୍ତଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ମୁଲଚାଲ ପରେ 5000 ଟଙ୍କାରେ ତାହା ଛିଣ୍ଡିବା ପରେ ସେ ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଆଜି ଯୋଜନା ମୁତାବକ ଅଭିଯୁକ୍ତ ଜଣକ ଫରେଷ୍ଟରଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଛପି ରହିଥିବା ବାରିପଦା ଓ ବାଲେଶ୍ୱର ମିଳିତ ଭିଜିଲାନ୍ସ ଟିମ୍ ଫରେଷ୍ଟରଙ୍କୁ ମାଡ଼ି ବସିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସ ଟିମ୍ ବହୁ ଖୋଜାଖୋଜି ପରେ ମଧ୍ୟ ଫରେଷ୍ଟରଙ୍କ ନିକଟରୁ ଲାଞ୍ଚ ଟଙ୍କା ପାଇପାରିନଥିଲା। କେବଳ ତାଙ୍କର ହାତ ଲାଲ ହୋଇଥିବାରୁ ଭିଜିଲାନ୍ସ ତାଙ୍କୁ ତଦନ୍ତ ପରିସରକୁ ନେଇଛି। ଦୀର୍ଘ 2 ଘଣ୍ଟାର ଖଡ଼ତାଳ ପରେ ଭିଜିଲାନ୍ସ ଫରେଷ୍ଟରଙ୍କୁ ତାଙ୍କ ନିଜସ୍ୱ ଘର ବାରିପଦାର ବୁଗୁଡ଼ାକଟା ଗ୍ରାମକୁ ନେଇ ତଦନ୍ତ କରିଛି। ତେବେ ଭିଜିଲାନ୍ସ ଡିଏସ୍ପି ଟଙ୍କା ପାଇନଥିବା ସ୍ୱୀକାର କରିଥିବା ବେଳେ